ସମସ୍ତଙ୍କୁ ନମସ୍କାର, ଜୁହାର। ମୁଁ ସଞ୍ଜୟ, କନ୍ଧମାଳ ଟିକାବାଲରୁ କହୁଛି ସାର୍। ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ଅନୁଭବ କରୁଛନ୍ତି କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ବର୍ତ୍ତମାନ ରୁଦ୍ରର ପ୍ରକୋପ ବଢ଼ିଯାଇଛି, ଦିନକୁ ଦିନ ଗରମ ହେବାରେ ଲାଗିଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିହାତି ଜରୁରୀ କାମ ଯଦି ଯାହାର ଅଛି, ତାହେଲେ ସକାଳୁ 10ଟା ଭିତରୁ ସମସ୍ତ କାମ ସାରି ଘରକୁ ଫେରନ୍ତୁ ଏବଂ ଉପରବେଳା ଯଦି ଆପଣଙ୍କର ଯିବାର ଅଛି, ତାହେଲେ 3ଟା ପରେ ହିଁ ଘରୁ ବାହାରନ୍ତୁ। ଯେତେବେଳେ ଘରୁ ବାହାରୁଛନ୍ତି, ଦୟାକରି ସାଥିରେ ଛତା, ଜୋତା, ମୁଣ୍ଡରେ ଓଦାକନା ଏବଂ ପର୍ଯ୍ୟାପ୍ତ ପରିମାଣରେ ପାଣି ବୋଟଲ ଧରିକି ଯାଆନ୍ତୁ, ଯାହାଦ୍ୱାରା ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଅନ୍ୟ ଜିଲ୍ଲାମାନଙ୍କରେ, ଅନ୍ୟ ରାଜ୍ୟମାନଙ୍କରେ କିଭଳି ଭାବରେ ସନଷ୍ଟ୍ରୋକ୍ର ରୋଗ ବଢ଼ିବାରେ ଲାଗିଛି। ତେଣୁ ଆମେ ସମସ୍ତେ ସଜାଗ ହେବା, ଆମ ପରିବାରକୁ ସୁସ୍ଥ ରଖିବା, ଆମ ସମାଜକୁ, ସୋସାଇଟିକୁ ଆମେ ଏହି ବାର୍ତ୍ତା ଦେବା, ଆମେ ସମସ୍ତେ ନିରାପଦରେ ଯେମିତି ରହିବା। ଅନ୍ତତଃ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁ ବଢ଼ିବାରେ ଲାଗିଛି, ତାକୁ କେମିତି ଆମେ ନିଜକୁ ସୁରକ୍ଷା ମନେ କରି ରଖିବା, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ଦୟାକରି ଯେତେବେଳେ ବାହାରକୁ ବାହାରିବା, ଘୋଳା ଦହି, ତୋରାଣୀ ପାଣି, ORS, ତା ସହିତ ଲୁଣ ପାଣି ପିଅନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।